ତ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକୀୟ। କାଳିଆ ଯୋଜନା ଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ, ରାସନ କାର୍ଡ, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର ଓ କୋଭିଡ ଅପଡେଟ୍, ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ।
ପୁଣି ଶସ୍ତା ହେଲା ସୁନା, ଜାଣନ୍ତୁ କେତେ ଅଛି ଆଜିର ରେଟ୍। ସୁନା ରୂପା ଦରରେ ବୃଦ୍ଧି ହୋଇଥିବା ବି ରେକର୍ଡ ସ୍ତରରୁ ବହୁତ ଶସ୍ତାରେ ମିଳୁଛି ସୁନା। ଆଜି 24 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ ଭାରତର 47,920 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 43,890 ଟଙ୍କା ରହିଛି। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 10 ଗ୍ରାମ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 610 ଟଙ୍କା ହ୍ରାସ ପାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। କରୋନା ସହ ଲଢ଼ାଇରେ ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରିବ ଏହି ନଜଲ ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ ମିଳିଲା ମଞ୍ଜୁରୀ। କରୋନା ଭାଇରସ ରକ୍ଷା ପାଇବାକୁ ଭାରତ ବାୟୋଟେକ୍ ତିଆରି କରୁଥିବା ନଜଲ ଭ୍ୟାକ୍ସିନ୍ ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରେ। ହାଇଦ୍ରାବାଦ ସ୍ଥିତ ଔଷଧ ନିର୍ମିତା କମ୍ପାନୀକୁ ବୁଷ୍ଟର ଡୋଜ୍ ରୂପରେ ଇଣ୍ଟ୍ରାନଜଲ କୋଭିଡ ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲକୁ ମଞ୍ଜୁରୀ ମିଳିଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା 20,484 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୃଦ୍ଧି, ଦେଖନ୍ତୁ ସମ୍ପୂର୍ଣ୍ଣ ଗଣନା। କେନ୍ଦ୍ରୀୟ କର୍ମଚାରୀମାନେ କିଛି ଦିନ ମଧ୍ୟରେ ସରକାରଙ୍କ ଠାରୁ ଖୁସି ଖବର ପାଇପାରନ୍ତି। ଆସନ୍ତା ସପ୍ତାହ ସୁଦ୍ଧା କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। କିନ୍ତୁ ଏହି ଦରମା ବୃଦ୍ଧି କେତେ ହେବ, ତାହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଗ୍ନିକାଣ୍ଡ ଘଟିଛି। ଡାୟାଲିସିସ୍ ରୁମ୍ରେ ଅଗ୍ନିକାଣ୍ଡ ଯୋଗୁଁ ରୋଗୀ ଅସ୍ତବ୍ୟସ୍ତ ହୋଇଛନ୍ତି। ଧୂଆଁ ଭିତରେ ଅସ୍ତବ୍ୟସ୍ତ ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଡାୟାଲିସିସ୍ ରୁମ୍ରୁ 11 ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇଛି ଜଣାପଡ଼ିଛି। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ନେଇ ଆଶଙ୍କା କରାଯାଉଥିବା ବେଳେ ମେଡିକାଲର କର୍ମଚାରୀ ନିଆଁ ଲିଭାଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ବଜେଟରେ ବଡ଼ ଘୋଷଣା କରିପାରନ୍ତି ସୀତାରମଣ। ଇପିଏଫ୍ ଉପରେ ମିଳିବ 5 ଲକ୍ଷ ରିହାତି। ଚାକିରିଆଙ୍କ ପାଇଁ ଖୁସି ଖବର। ଇପିଏଫ୍ ଜମା ଉପରେ ମିଳିବାକୁ ଯାଉଛି ବଡ଼ ରିହାତି। 5 ଲକ୍ଷ ଟଙ୍କା ଯାଏଁ ଇପିଏଫ୍ ଜମା ଉପରେ ଆୟକର ରିହାତି ପ୍ରଦାନ କରାଯିବ। ପୂର୍ବରୁ ସରକାରୀ ଚାକିରିଆଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଥିବା ବେଳେ ସାଧାରଣ କର୍ମଚାରୀଙ୍କୁ ଏହି ସୁବିଧା ମିଳୁନଥିଲା। ଏବେ ଜାଣିବା ପରବର୍ତ୍ତୀ ଖବର। କଲେଜ ହେବ ରୁଟି ତିଆରି କ୍ଲାସ୍, ଡିଗ୍ରୀ ପରେ ମିଳିବ 1 ଲକ୍ଷ ଟଙ୍କାର ଚାକିରି। ରୋଷେଇ କରିବା ଏକ କଳା। ଆପଣ ନିଶ୍ଚିତ ଭାବେ ଅନେକ ଅନୁଷ୍ଠାନ ବିଷୟରେ ଜାଣିଥିବେ, ଯେଉଁଠାରେ ହୋଟେଲ ମ୍ୟାନେଜମେଣ୍ଟର ପାଠ୍ୟକ୍ରମ ଅଛି। ଏହା ସହିତ ଆପଣଙ୍କର ରୋଷେଇକୁ ନେଇ ଅନେକ ପ୍ରକାରର ଟିପ୍ସ ଓ କୌଶଳ ମଧ୍ୟ କୁହାଯାଏ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ ଗଠନ ହୋଇନାହିଁ, ଯେଉଁଠି କେବଳ ରୁଟି ତିଆରି ଶିଖାଯାଏ। ଫେବୃଆରୀ 3ରୁ ବର୍ଷା, 5 ପରେ ବଢ଼ିବ ଶୀତ। ପଶ୍ଚିମ ଝଡ଼ ପ୍ରଭାବ ଆସନ୍ତା ଫେବୃଆରୀ 3 ତାରିଖରୁ ରାଜ୍ୟରେ ବର୍ଷା ହେବ। ସୋନପୁର ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିକ୍ଷିପ୍ତ ବର୍ଷା ହୋଇପାରେ। 4 ଓ 5 ତାରିଖରେ ବର୍ଷା ପରିମାଣ ବଢ଼ିବ। ପାଣିପାଗ ବିଭାଗ ରବିବାର ଏଭଳି ପୂର୍ବାନୁମାନ କରାଯାଇଛି। ଏଭଳି ଅଦିନିଆ ବର୍ଷା ପ୍ରଭାବରେ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହେବାରେ ଆଶଙ୍କା ସୃଷ୍ଟି ହୋଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଲୋକସଭାରେ ଉପସ୍ଥାପିତ ହେଲେ ଅର୍ଥନୈତିକ ସର୍ଭେ। 2022-23 ପାଇଁ ଆକଳନ ହେଲା ଜିଡିପି ଅଭିବୃଦ୍ଧି। ଆଜିଠାରୁ ସଂସଦ ବଜେଟର ଅଧିବେଶନ ଆରମ୍ଭ ହୋଇଛି ଏବଂ ଏହା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଭିଭାଷଣରୁ ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଲୋକସଭାରେ ଅର୍ଥନୈତିକ ସର୍ଭେ ଉପସ୍ଥାପିତ ହୋଇଛି। ଆର୍ଥିକ ସର୍ଭେ ହେଉଛି ଆର୍ଥିକ ବର୍ଷର ସରକାରଙ୍କ କାର୍ଯ୍ୟର ଅର୍ଥନୀତିର ପ୍ରଭାବରେ ଏକ ପ୍ରକାରର ରିପୋର୍ଟ କାର୍ଡ। ଏବେ ଜାଣିବା ପରବର୍ତ୍ତୀ ଖବର। ସଂସଦରେ ବଜେଟ ଅଧିବେଶନ ଆରମ୍ଭ, ରାଷ୍ଟ୍ରପତିଙ୍କ ସମ୍ବୋଧନ।
ନୂଆଦିଲ୍ଲୀ, ସଂସଦରେ ବଜେଟ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଏହା 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପ୍ରଥମ ପର୍ଯ୍ୟାୟ ବଜେଟ ଅଧିବେଶନର ପ୍ରଥମ ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କେନ୍ଦ୍ରୀୟ ହଲରେ ଉଭୟ ଲୋକସଭା ଏବଂ ରାଜ୍ୟସଭା ସଦସ୍ୟଙ୍କୁ ସମ୍ବୋଧନ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।